ମାଳତୀପୁରର ନଟବର ଜଣେ ବଡ଼ ମଦୁଆ। ଦିନରାତି 24 ଘଣ୍ଟା ମଦ ପିଇ ମାତାଲ ହୋଇ ବୁଲୁଥାଏ। ମଦ ଟିକିଏ ପାଇଁ ସେ ସବୁ କରିପାରେ। ସେଦିନ ମଦ ପିଇ ଘରକୁ ମାତାଲ ଅବସ୍ଥାରେ ଟଳି ଟଳି ଆସିଲା। ସ୍ତ୍ରୀ କହିଲା, ଖାଲି ମଦ ପିଇଲ, କେବେ ଘର କଥା ବୁଝିଛ? ପିଲାମାନେ କ'ଣ ଖାଇବେ ପଚାରିଛ? କେତେ କଷ୍ଟ ପଡ଼ିବି ଜାଣିଛ? ଚାରିଆଡ଼େ ପୁଣି ଆଲୋଚନା ହେଉଛି, ଗୋଟେ ବଡ଼ ବାତ୍ୟା ଆସୁଛି। ଦୁଇ ଦୁଇ ଥର ବାତ୍ୟାରେ ମାସ ମାସ ସଂଖ୍ୟା ଧରି ସ୍କୁଲ ଘରେ ପିଲାମାନଙ୍କୁ ଧରି କେତେ କଷ୍ଟରେ ଚଳିଛେ ମନେ ପକାଇଛ? ଦିନ ରାତି 24 ଘଣ୍ଟା ମଦ ପାଇଁ କୁଜି ନେତାଙ୍କ ପଛରେ ବୁଲିଲ। ହେଲେ ସେ କୁଜି ନେତାକୁ କହି କେବେ ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟିଏ କରିବା ପାଇଁ ଚିନ୍ତା କରିଛ? ନଟିଆ କହୁଛି, ବ୍ୟସ୍ତ ହନି, ଏଥର ଇଲେକ୍ସନରେ ମୁଁ ସରପଞ୍ଚ ପଛରେ ବୁଲୁଥିଲି। ସରପଞ୍ଚ ଯାହାକୁ କହିଲା ତାକୁ ଭୋଟ ଦେଇଛି। ସରପଞ୍ଚ ଯୋଉଠି କହିଲା ସେଇଠି ପାର୍ଟି କରିଛି। ସରପଞ୍ଚ ଯାହାକୁ କହିଲା ତାକୁ ବାଡ଼େଇଛି। ଏଥର ମୋର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାଁ ଲାଗିବା ନିଶ୍ଚୟ। ତୁ ମୋତେ ମନେ ପକାଇଲୁ, ଏବେ ଯାଉଛି, ସଙ୍ଗେ ସଙ୍ଗେ କହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପକ୍କା କରିବି। ନଟିଆ ସେଇ ମଦ ନିଶାରେ ଚାଲିଗଲା ସରପଞ୍ଚ ପାଖକୁ। ସରପଞ୍ଚ ଦେଖି କହିଲା, କିରେ ନଟିଆ, ଏବେ ତ ତୋର କିଛି କାମ ନାହିଁ, କୁଆଡ଼େ ଆସିଲୁ? କହିଲା, ସରପଞ୍ଚ ବାବୁ, ତମେ କଥା ଦେଇଥିଲ ନିର୍ବାଚନ ପରେ ମୋ ପାଇଁ ଗୋଟିଏ ଘର କରିଦେବ। ବାତ୍ୟା ଆସୁଛି, ଦୟାକରି ମୋ ପାଇଁ ଘର ଖଣ୍ଡେ କରିଦିଅ ବାବୁ। ଘର ନ କଲେ ବାତ୍ୟାରେ ପୁଣି ମୋର ସେ ଚାଳ କୁଡ଼ିଆ ଛପର ଘରଟି ଭାଙ୍ଗି ଚୁରମାର ହୋଇଯିବ। ସରପଞ୍ଚ ଟିକେ ହସିଦେଲା, କହିଲା, କିରେ ନଟିଆ, ମନେ ନାହିଁ ବୋଧେ ଭୋଟ ଦେବା ପାଇଁ ଆଉ ମୋ ସହିତ ବୁଲିବା ପାଇଁ ତୋତେ ପରା ମୁଁ 500 ଟଙ୍କା ଦେଇଥିଲି, ଆଉ ମଦ ଦୁଇ ବୋତଲ ତୁମଠୁ ପ୍ରତ୍ୟେକ ଦିନ ନେଇ ପିଉଥିଲୁ। ଯେତେବେଳେ ଯାହା ମାଗିଛୁ ଖର୍ଚ୍ଚ ବାର୍ଚ୍ଚକୁ ଦେଇଛି। କିରେ, ଯିଏ ଖର୍ଚ୍ଚ ବାର୍ଚ୍ଚ ନିଏ ଆଉ 500 ଟଙ୍କା ନେଇ ଭୋଟ ଦିଏ, ତାକୁ କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳେ? ନଟିଆ ପୁରା ସ୍ତବ୍ଧ ହୋଇଗଲା। ନଟିଆ ମନେ ମନେ ଚିନ୍ତା କଲା, ସତରେ କ'ଣ ମୋର ଭୋଟର ମୂଲ୍ୟ ମାତ୍ର 500 ଟଙ୍କା ଆଉ ମଦ ଦୁଇ